ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓ ମିଶ୍ରଣ ପର୍ବ। ନୟାଗଡ଼ ବ୍ଲକ ଗଦାଧରପୁର ପଞ୍ଚାୟତର ହରିପୁରଠାରେ ଆଜି ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ହରିପୁର ଗ୍ରାମର 50ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସ୍ୱେଚ୍ଛାକୃତ ଭାବେ ବିଜେପିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ଉତ୍ସବରେ ନୟାଗଡ଼ କିଛି ବିଜେପି ଛାମୁଆ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବରେ ପ୍ରତ୍ୟୁଷା ରାଜେଶ୍ୱରୀ ରାଜ୍ୟ ସରକାର ଓ ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ବିରୋଧରେ ବର୍ଷିଥିଲେ। ବିଜେପି କର୍ମୀ ସନ୍ତୋଷ ପ୍ରଧାନ ବିଜେଡି କିପରି ଅସାଧୁ ଉପାୟରେ ହରିପୁର ନିର୍ବାଚନ ଲଢ଼ି ଜିତୁଥିଲେ, ସେ ସମ୍ପର୍କରେ ମତ ପ୍ରକାଶ କରିଥିଲେ ଓ କହିଥିଲେ ଯେ ରାଣୀମା ଦୁର୍ଗା ସାଜି ସବୁ ଦୁର୍ନୀତିର ଅନ୍ତ କରିବେ। ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ଲୋକମାନଙ୍କ ନିଜର ବକ୍ତବ୍ୟ ଦ୍ୱାରା ଆକର୍ଷିତ କରିବା ସହ ଦୁର୍ନୀତିପୂର୍ଣ୍ଣ ଭୋଟ ବ୍ୟବସ୍ଥାର ଅନ୍ତ ଘଟାଇ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ମତଦାନ ଅଧିକାର ପୂର୍ଣ୍ଣ କ୍ଷମତା ଫେରାଇ ଆଣିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୂର୍ବ ନିର୍ବାଚନରେ ବିଜେଡିର ହରିପୁରରେ ଲୋକ ସମର୍ଥନକୁ ଦୃଷ୍ଟି ଆଗରେ ରଖି ରାଣୀ ରାଜେଶ୍ୱରୀ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପିର ପ୍ରହ୍ଲାଦ ବରାଡ଼, ନସିର ଉଦ୍ଦିନ ଅହମ୍ମଦ, ସନ୍ତୋଷ ପ୍ରଧାନ ଓ ସୌମ୍ୟରଞ୍ଜନ ପ୍ରଧାନ ଆଦି ଟାଣୁଆ ନେତା ଯୋଗ ଦେଇଥିଲେ। ବିଜେଡିର ଗଡ଼ ହରିପୁରରେ ପଦ୍ମ ଫୁଟାଇବା ପାଇଁ ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା ଚଲାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହି କାର୍ଯ୍ୟ ବିଜେପିର ବିଧାୟକ ପ୍ରାର୍ଥୀଙ୍କ ଦ୍ୱାରା ଆଗରୁ କାହିଁକି ହୋଇନଥିଲା, ଏନେଇ ଲୋକମାନଙ୍କ ଘେରରେ ପ୍ରଶ୍ନବାଚୀ ସୃଷ୍ଟି।
ଆପଣମାନେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ ଚାଲିଛି, ଏହାର ଅନ୍ତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। नयागढ़ में जो बीजेडी का दबदबा है, आज भी आप जानते हैं हरिपुर का हिस्ट्री कि एक जन, दो जन पूरा सबको भय करके वोट किया था और वन साइडेड वोट लिया था, जो कि सब वोटिंग राइट सबका है, ये डेमोक्रेसी है। और नयागढ़ में ये एक बहुत बैड एग्जाम्पल जा रहा था। आज हम हरिपुर में आके सबके साथ में मिलके बीजेपी के प्रोग्राम किए हैं, मिश्रण पर्व किए हैं। बहुत सारे हरिपुर में बीजेडी से और पार्टी से आके आज ज्वाइन किए हैं हमारा नेतृत्व में बीजेपी में। और हम आशा भी करते हैं, लोग का जो वोटिंग राइट नहीं मिल रहा था और जो भय में यहाँ के लोग रह रहे थे, आज पूरा परिवर्तन हो चुका है, लोग का मन बदल चुका है और हम डेफिनेटली हम कॉन्फिडेंट है कि अच्छा होगा यहाँ पे।
ତ रणनीति କ'ଣ ରହିବ?
रणनीति यही है कि जो भय और भ्रष्टाचार करके यहाँ पे लोग को डरा रहे हैं, यहाँ का लोकल लीडर आज भी यहाँ पे हमको रोकने के लिए पूरा चेष्टा किए थे। कल भी बीजेपी नहीं आएंगे, यहाँ पे पताका नहीं लगेगा करके जो बीजेडी के लोग मोटरसाइकिल में अरुण साहू जिंदाबाद करके एक डराने का कोशिश किए थे लोग को। ये प्रोसेस चलता रहेगा, क्योंकि अभी अपोजिशन थोड़ा थोड़ा नहीं, बहुत ही डरने लग गया है, क्योंकि लोग को चेंजेस चाहिए और ये बर्दाश्त नहीं कर पा रहे हैं लोग। और हम वॉइस है और नयागढ़ में डेफिनेटली चेंजेस आएगा और बीजेपी का पताका लगेगा।
तो माहौल जो है ना, माहौल आपको कैसा लगा?
माहौल बहुत वार्म, बहुत वार्मली welcome किए हैं लोग, स्वागत किए हमको यहाँ पे। और जो एक यहाँ के लोग का मन में जो था कि हम लोग का पीछे कोई नहीं है और हम लोग आगे नहीं आ पा रहे हैं, आज लोग का कॉन्फिडेंस बढ़ा है और ये जारी रहेगा।
ହରିପୁର ଆମର ଗଦାଧର ପ୍ରସାଦ ପଞ୍ଚାୟତର ଗୋଟିଏ ଗାଁ, ଯେଉଁ ଗାଁଟି ଅତି ଶିକ୍ଷିତ ଗାଁ ଏବଂ ଅନେକ ସାଧୁ ସନ୍ଥଙ୍କର ଗାଁ। ଏଠୁ ଅନେକ ସାଧୁ ବୃନ୍ଦାବନରେ ବି ମଠାଧୀଶ ଅଛନ୍ତି ଏବଂ ଏ ଗାଁରେ ବର୍ଷ ସାରା କିଛି ନା କିଛି ସାଂସ୍କୃତିକ କାମ, ଧାର୍ମିକ କାମ ଚାଲେ। ଏଭଳି ଗୋଟେ ପବିତ୍ର ଗାଁରେ ଯେଉଁ ବିକୃତ ଭାବରେ ଗାଁର ନାଁକୁ ଚର୍ଚ୍ଚାରେ ଆଲୋଚନାକୁ ଅଣାଯାଏ, ସେଠି ହେଉଛି ଭୋଟ ରାଜନୀତି। ନୟାଗଡ଼ରେ ଯଦି ବିକୃତ ରାଜନୀତି କଥା ଆଲୋଚନାକୁ ନିଆଯାଏ, ତାହେଲେ ହରିପୁର ନାଁ ବି ସେଥିରେ ଆସେ। ଏଇଥିପାଇଁ ଆସେ ଯେ ଏଠି ଦୁଇ ଚାରି ଜଣ ଲୋକ ଯେଉଁମାନେ ଗୁଣ୍ଡାଗିରି କରିକି, ଜୋର ଜବରଦସ୍ତି କରିକିରି ସମସ୍ତଙ୍କର ଭୋଟ ଦିଅନ୍ତି, କେବଳ କାଳି ଲଗେଇକି ସମସ୍ତେ ଘରକୁ ଯିବେ, ବାକି ଜଣେ ଦୁଇ ଜଣ ସମସ୍ତଙ୍କର ଭୋଟ ଦେବେ, ଯେଉଁଟା ବିଗତ 20 ବର୍ଷ ଧରିକି ଚାଲିଥିଲା, ଯେଉଁଟା ଆପଣମାନେ ଦେଖିଛନ୍ତି ଯେ 1200 ଭୋଟ ଜଣେ ମାତ୍ର ବ୍ୟକ୍ତି ଏଠି ପାଏ ବା ଜଣେ ଗୋଟିଏ ରାଜନୈତିକ ଦଳ ପାଏ। ଏକଥା ବିଗତ ଦିନ ଏଠି ଉଦାହରଣ ଥିଲା, ଯେଉଁଟା ବର୍ତ୍ତମାନ ମୁଁ ବି ଦୁଇ ଦୁଇ ଥର ଏଠି ନିର୍ବାଚନ ଲଢ଼ିଛି। ଏଠି ଗୋଟାଏ ଭୋଟ ନେବା ମୋ ପାଇଁ ସମ୍ଭବ ନଥିଲା। କିନ୍ତୁ ଏଇ ଭୟଭ୍ରାନ୍ତିରୁ ଦୂରକୁ ବା ଉର୍ଦ୍ଧ୍ୱରେ ଉଠିକି ଆଜି ଯେତେବେଳେ ହରିପୁରବାସୀ ଏକାଠି ହେଇଛନ୍ତି ଏବଂ ପ୍ରିୟ ରାଣୀମା, ଆମ ସମସ୍ତଙ୍କର ନେତା, ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କର ନେତୃତ୍ୱରେ ଏକାଠି ହେଇକି ଆଜି ଗୋଟେ କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ କରିକି ସେମାନେ ସେମାନଙ୍କର ସ୍ୱାଧୀନତା ଜାହିର କରିବା ପାଇଁ ଏକତ୍ରିତ ହେଇଛନ୍ତି, ଏଇଟା ଗୋଟେ ସ୍ୱାଗତ କଥା ଏବଂ ନୟାଗଡ଼ ପାଇଁ, ନୟାଗଡ଼ର ରାଜନୀତି ପାଇଁ ଏ ଗୋଟିଏ ସ୍ୱର୍ଣ୍ଣିମ ଅଧ୍ୟାୟ ହେବ ଏବଂ ଆଜିର ଦିନ ନୟାଗଡ଼ ଇତିହାସ ପାଇଁ ଗୋଟେ ମନେ ରଖିଲା ଭଳିଆ ଗୋଟେ ଦିନ ହେବ।
ନୟାଗଡ଼ରୁ ଶରତ ଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।
ଏ କଥା